ବନ୍ୟାରେ ଭାସିଗଲା ବିରିୟାନୀ ହାଣ୍ଡି। ହାଇଦ୍ରାବାଦ ସହ ବିରିୟାନୀର ରହିଛି ଅଲଗା କନେକ୍ସନ। ଲୋକେ ହାଇଦ୍ରାବାଦ ଗଲେ ବିରିୟାନୀ ଖାଇବାକୁ ତେବେ ଭୁଲନ୍ତିନି। ବିରିୟାନୀ ସବୁ ଲୋକଙ୍କ ପାଇଁ ଖାସ୍ ଖାଦ୍ୟ। ତେବେ ରବିବାର ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ବିରିୟାନୀ ପ୍ରେମୀଙ୍କୁ ଲାଗିଛି ଶକ୍ତ ଝଟକା। ଭିଡ଼ିଓଟିରେ ଦେଖିବାକୁ ମିଳିଛି, ବର୍ଷା ପାଣିରେ ଭାସିଯାଉଛି ବିରିୟାନୀ ହାଣ୍ଡି। ଗୋଟିଏ ନୁହେଁ, ଏକାଥରେ ଦୁଇଟି ବିରିୟାନୀ ହାଣ୍ଡି ଭାସିଯାଉଛି। ଭାସି ଭାସି ପୁରା ସହରର ଚକ୍କର କାଟୁଛି ଦୁଇଟି ହାଣ୍ଡି। ଏଭଳି କିଛି ଦୃଶ୍ୟ ହାଇଦ୍ରାବାଦର ଏକ ଅଞ୍ଚଳରେ ଦେଖିବାକୁ ମିଳିଛି। କୁହାଯାଉଛି ଯେ ଦୋକାନୀ ବିରିୟାନୀ ଢାଳିବା ପାଇଁ ହାଣ୍ଡି ରଖିଥିଲେ। ଏହି ସମୟରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିଲା। ତରତର ଭାବରେ ଦୋକାନୀ ହୋଟେଲ ଭିତରକୁ ଚାଲିଯାଇଥିବା ବେଳେ ହାଣ୍ଡିକୁ ଉଠାଇବାକୁ ଭୁଲି ଯାଇଥିଲେ। ଫଳରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ ଜଳମଗ୍ନ ହେବା ସହ ବିରିୟାନୀ ହାଣ୍ଡି ମଧ୍ୟ ପାଣିରେ ଭାସିବାକୁ ଲାଗିଥିଲା। ଆଉ ଏହାକୁ ଦେଖି ଲୋକେ କହିଥିଲେ ଭାସମାନ ବିରିୟାନୀ। ହାଇଦ୍ରାବାଦ ପ୍ରବଳ ବର୍ଷା ମଧ୍ୟରେ ନଜର ଆସିଛି ଏପରି ଚିତ୍ର। ସୂଚନା ଥାଉକି, ରାସ୍ତାରେ ଦୁଇଟି ହାଣ୍ଡି ଭାସୁଥିବା ଦେଖିବାକୁ ମିଳିଛି। ଏହି ଦୁଇଟି ପାତ୍ରରେ ସ୍ୱାଦିଷ୍ଟ ବିରିୟାନୀ ଥିଲା। ହାଇଦ୍ରାବାଦର ନବାବ ସାହେବ କୁଣ୍ଟା ଅଞ୍ଚଳର ଆଡ଼ିବା ହୋଟେଲ ନାମକ ଏକ ପ୍ରସିଦ୍ଧ ହୋଟେଲ ସମ୍ମୁଖ ଏହି ଦୃଶ୍ୟକୁ କେହି ଜଣେ ମୋବାଇଲରେ ସୁଟ୍ କରିଥିଲେ। ରେଷ୍ଟୁରାଣ୍ଟଠାରୁ ଟିକିଏ ଦୂରରେ ଏପରି ଦୃଶ୍ୟ ନଜର ଆସିଛି। ଟ୍ୱିଟରରେ ପୋଷ୍ଟ କରାଯାଇଥିବା ଏହି ଭିଡ଼ିଓର କ୍ୟାପସନରେ ଲେଖାଯାଇଛି, ଯାହାକୁ ବିରିୟାନୀ ଅର୍ଡର ଏଯାଏଁ ମିଳିପାରିନି, ସେ ଏହି ଦୃଶ୍ୟକୁ ଦେଖି ମନ ବୁଝାଇ ଦିଅନ୍ତୁ। ଆଉ ଜଣେ ଉପଭୋକ୍ତା ରିପ୍ଲାଏ ଦେଇଛନ୍ତି, ଯଦି ଏହା କାହା ଘରେ ପହଞ୍ଚିଯାଏ, ସେତେବେଳେ ସେ ବହୁତ ଖୁସି ହେବେ। Bureau report, Metro TV Odisha.